ଆଜି ସକାଳୁ ସକାଳୁ କେମିତି ଆସିଗଲ ତମେ? କ୍ଷୀର ବୋତଲ ଆଣିବା ପାଇଁ ଏବେ ନାଗରାଜ ତମ ପାଖକୁ ଯାଇଥାନ୍ତେ।
ଆଜ୍ଞା ନନା, ମୁଁ ଏଠି ଗୋଟେ କାମରେ ଆସିଛି। ଜଣେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ମୋ ପାଖକୁ ଆସନ୍ତି ଆଉ ମୋ ଉପରକୁ ଆସୁଥିବା ବିପଦ ସମ୍ପର୍କରେ ସିଏ ମୋତେ କହିଦିଅନ୍ତି। ମୁଁ ତାଙ୍କୁ ଭେଟିବାକୁ ହିଁ ଏଠିକି ଆସିଛି। ଆପଣ ତ ଏ ସହରରେ ବର୍ଷ ବର୍ଷ ଧରି ରହୁଛନ୍ତି, କାଳେ ଆପଣ ସେମାନଙ୍କୁ ଚିହ୍ନିଥିବେ। ସେ ଦୁହେଁ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ସନ୍ନ୍ୟାସୀଙ୍କ ଗଳାରେ ରୁଦ୍ରାକ୍ଷ ମାଳା ଥାଏ ଆଉ ସନ୍ନ୍ୟାସିନୀଙ୍କ ମଥା ଚୂଡ଼ାରେ ମାଳ ଥାଏ। ହାତରେ ରୁଦ୍ରାକ୍ଷ ମାଳ ଥାଏ, କପାଳରେ ଚନ୍ଦନ ଚିତା ଥାଏ।
ଓହୋ, ବୁଝିଲି ବୁଝିଲି, ମୁଁ ସେମାନଙ୍କୁ ଜାଣିଛି, ତମ ସହିତ ଦେଖା କରେଇଦେବି। ଚାଲ।
ତୁମକୁ କୁଆଡ଼େ ଯିବା ଦରକାର ନାହିଁ ଗୌରୀ। ମୁଁ ତୁମକୁ ସାହାଯ୍ୟ କରିବାକୁ ନିଜେ ଆସିଛି। କଲ୍ୟାଣ, ସୌଭାଗ୍ୟବତୀ ଭବ। ଗୌରୀ, ପଚାର, କ'ଣ ପଚାରିବ ପଚାର।
ଆମ ସାନମା ତାଙ୍କ ଦେହରେ ଗୋଟେ ଛୋଟ ପିଲାର ଆତ୍ମା ପଶିଲା ଭଳିଆ ବ୍ୟବହାର କରୁଛନ୍ତି। ଛୁଆଙ୍କ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଛୁଆଙ୍କ ଭଳି ସଜବାଜ ହେଉଛନ୍ତି ଆଉ ଆମ ଘରର ଦୁଇ ଛୁଆଙ୍କୁ ମାରିଦେବେ ବୋଲି କହୁଛନ୍ତି। ପ୍ରକୃତରେ ସତ କଥା କ'ଣ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଏବେ ଗୌରୀର ଧ୍ୟାନ ପୁରାପୁରି ମୋରି ଉପରେ। ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କଲି।
ଏ ମାଧବୀ ଏବେ ତା ପାପର ସବୁ ସୀମା ଡେଇଁଗଲାଣି। ତାକୁ ଏବେ ରୋକିବା ଦରକାର। ତାକୁ ଉଚିତ ଶିକ୍ଷା ମିଳିବା ଉଚିତ। ନନା, ଗୌରୀ ଘରେ ଆପଣ ଭୂତ ଛାଡ଼ଣ ପୂଜାର ଆୟୋଜନ କରନ୍ତୁ। ମୁଁ ତା ଭିତରେ କିଛି ଦ୍ରବ୍ୟ ନେଇ ମୋ ସ୍ୱାମୀଙ୍କ ସହ ଆସୁଛି। ହଁ, ସେଠାକୁ ଦିବ୍ୟାକୁ ନେଇକି ଯିବାକୁ ଭୁଲିବେନି।
ମା, ସାନ ମାଆଙ୍କଠୁ ତ ପିଲାଙ୍କ ପ୍ରତି ବିପଦ ଅଛି, କାଳେ ସେ ଦିବ୍ୟାର କିଛି କ୍ଷତି କରିଦେବେ।
ମୋ ଉପରେ ବିଶ୍ୱାସ ରଖ, ଦିବ୍ୟାର କିଛି ବି ହେବନି।
ଏ ମାଧବୀ ଦେହରୁ ଭୂତ କେବେ ଛାଡ଼ିବ କେଜାଣି? ମତେ ଏ ଛୁଆ ପାଇଁ ଭାରି ଡର ଲାଗୁଛି।
କେଦାର ଭାଇ, ନିଅ ଆକୁ। ଯେପର୍ଯ୍ୟନ୍ତ ସାନମା ଠିକ୍ ନ ହେଇଛନ୍ତି, ମୋ ପୁଅକୁ ତମେ ଆଉ ଗୌରୀ ଦିଦି ହିଁ ରକ୍ଷା କରିବ। ପ୍ଲିଜ୍ ଭାଇ, ମୋ ପୁଅ ତମ ରୁମ୍ରେ ରହିଲେ ଚଳିବ ତ? ସାନମା କେତେବେଳେ କ'ଣ କରିବେ ସେଥିପାଇଁ ମୋତେ ଡର ଲାଗୁଛି।
ଚିନ୍ତା କରନି ସ୍ୱପ୍ନା, ଗୌରୀ ସବୁକିଛି ସମ୍ଭାଳି ନେବେ।
ଦେଖୁଛୁ ଦେଖୁଛୁ ତ ମୋ ଆକ୍ଟିଂର କମାଲ କେମିତି ଦେଖିଲୁ ତ? ସମସ୍ତେ ପୁରା ଡରିକି ଅଛନ୍ତି। ଏବେ ଦେଖେ, ଏବେ ଦେଖେ ମୁଁ କେମିତି ନାଟକ କରିକି ପୁଣି ସମସ୍ତଙ୍କୁ ଡରଉଛି। ସ୍ୱପ୍ନା ଛୁଆକୁ କେମିତି ଛଡ଼େଇ ଆଣୁଛି ଦେଖେ।
ଏବେ ଏ ରୁମ୍କୁ ତାଲା ମାରିବାକୁ ପଡ଼ିବ।